କାହିଁ ଲାଗିଯିବ ତାର ତୁମେ ସେବା ପୁରା କେଡ଼େ ସୁନ୍ଦର ଶୋଇଛେ ଦେଖ ପୁରା ଶୋଇଛେ ତାର ତମର କାଣା କ୍ଷତି କରୁ।
ଏ ବାବୁ, ଏ ବାବୁ, ଉଠ ଉଠ ଉଠ। କେନ୍ତା ଦିଶୁଛେ ଯେ। ନେ, ଏଇଟା ନେ, ଖାଇଦେବୁ। ହେଁ, ମନେ କରି ଖାଇଦେବୁ। ତୋର ଦିହ ପାର ଯତ୍ନ ନବୁ।
ଭାଗିନୁ। ସବୁଦିନ ଗୋଟେ ଧନ୍ଦା କରୁଛେ, ଡେଲି ମାଗି ଆସୁଛେ। ଭାଗ।
ହଁ ଆଜ୍ଞା, ନମସ୍କାର ଆଜ୍ଞା। ବୁଧବାର ଦିନ ତ ହେଇଯିବା ଆଜ୍ଞା। ଆପଣ ଟେନସନ୍ ନାଇନ ପରେ ମୁଇଁ ଅଛେ। ବୁଧବାର ଦିନ ତକ ସିଓର ହେଇଯିବା ଆଜ୍ଞା। ଆଜ୍ଞା, କହିଲି ପରେ ଆଜ୍ଞା, ମୋର କଥା ଯେନ୍ଟା ଦେଲି କଥା। ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି। ମୁଇଁ ଆପଣଙ୍କୁ ଟିକେ ଛାଡ଼ିକି କଲ୍ କରିବି ଆଜ୍ଞା। ଆରେ, ତୋତେ ଜୋର ଆନୁଛି କେଁ?
ନାଇଁ, ହଁ, କିଛି ନାହିଁ।
ତୋର ମୁହଁ ତ ଶୁଖିଲା ଭଳିଆ ଦିଶୁଛି।
ସବୁଦିନ ହେନ୍ତା ନ।
ଆରେ, କାଣା ହେଇଛି ମତେ ଖୋଲିକରି କହ।
ନାଇଁ, କିଛି ନାହିଁ। 4-5 ଦିନ ହେଲା ନାଇଁ ଖାଇବାର ତ, ହେଥିର୍ ଲାଗି।
ହେ ଭଗବାନ, ତୁଇ 4-5 ଦିନ ହେଲାନ କିଛି ନାଇଁ ଖାଇବାର ଦେଲି ହେନ୍ତା ଦିଶୁଛୁ। ଏ କୋଦେଲଟାକୁ ଖା, ଏ କୋଦେଲଟାକୁ ଖାଇ ପକା।
ନାଇଁ, ଏବେ ଯଦି ଖାଇଦେଲି ରାତି ଖାଇବାକେ ନାଇଁ ହୁଏ। ଆଉ ଯଦି ରାତି ନାଇଁ ଖାଇଲି ବୋଲେ ମତେ ଭଲସେ ଝୁମରା ନାଇଁ ଲାଗେ।
ଆରେ, ତମେ ଚିନ୍ତା ନାଇଁ କର, ମୁଇଁ ଅଛି। ଜାଣା ଦରକାର ମତେ କହ, ମୁଇଁ ଆନିକରି ଦେମି ତମକୁ। କାଣା ଦରକାର କହ।
ନାଇଁ ଆଜ୍ଞା, ଆପଣଙ୍କୁ ମୁଁ ଅସୁବିଧା ହେବା ନାଇଁ ଚାହିଁବା।
ଆରେ, ହେଟା କେଁ ଅସୁବିଧା? ପହିଲା ତୋର ଦେହକେ ଦେଖ ତ। ସତେ ଜୋରଟେ ହେଇଗଲେ କେନ୍ତା କରିବୁ କହ ତ? ହେଁ?
ନାଇଁ ଆଜ୍ଞା, ଆପଣ କାଣା ଲାଗି ମୋ ଲାଗି ଅସୁବିଧାରେ ପଡ଼ିବେ? ଲକଡାଉନ୍ ଟାଇମ୍ରେ ତ ଦୁଇ ଦୁଇ ଦିନ ଭୋକେ ରହିକିରି ରହିଯାଉଥିଲେ, ହେଲେ ଏବେ ତ ଡେଲି ଲେଖାନ୍ ଖାଇବାକୁ ପାଉଛୁ।
ଦେଖ ଭାଇ, କାଣା କାଣା ଖାଇବ କାଁ କହ। ଏନ୍ତା ମନ ଦୁଃଖ ହେଇକରି ପଲାଇଲେ ତମକେ ଭଲ ଲାଗ୍ବା କାଁ?
ନାଇଁ ଆଜ୍ଞା, ହେନ୍ତା ନାଇଁ କହୁନ୍।
ନାଇଁ, ମୁଇଁ ଠିକ୍ ଜାନିଛି। ତମର ମନେ ନୂଆ ନୂଆ ଖାନା ଖାଇବାର ଲାଗି ଇଚ୍ଛା ଲାଗୁଥିବା। ତମେ କାଣା କାଣା ଖାଇବ କହ ତ। ତମେ ଜଲ୍ଦି କହ, କାଣା କାଣା ଖାଇବ ଜଲ୍ଦି କହ ତ।
କହ, ତେବେ କାଣା କାଣା ଖାଇବ ଯେ କହ।
ଆପଣ ଜାଣା ଦେବେ, ଖାଇଦେମି।
ତାହେଲେ ଠିକ୍ ଅଛି, ଦୋସା, ବିରିୟାନୀ, ଆଳୁଚପ୍, ସିଙ୍ଗଡ଼ା ମୁଁ ତମକୁ ଆଣି ଦଉଛି, ଚଲବା ତ?
ହଁ, ଲେକିନ୍ ଏତେ ସବୁ ମୋର୍ ଲାଗି?
ହଁ, ଏତ୍କି ସବୁ ତମର୍ ଲାଗି। ଟିକେ ଏନ ବସିଥ, ମୁଇଁ ଗଲି ଆର୍ ଆଇଲି।
ଆଜ୍ଞା, ଆପଣ ସିଓର ଆସିବେ ତ?
ମୁଇଁ ପୁରା ସିଓର ଆଇମି। ତମେ ଏଇ ଜାଗା ଛାଡ଼ିକରି କାହିଁ ନାଇଁ ଯିବ ତ? ମୁଇଁ ସିଓର ଆସିବି। ସ୍ୱରାଜ, ଆରେ ବହୁତ ଦିନ ପରେ କଲ୍ କଲୁ। ଇଣ୍ଡିଆ ଆସିଲୁ ନା? କେବେ ଆସିଲୁ? ଆରେ ଏଇଟା ତ ବହୁତ ବଡ଼ ବିଜନେସ୍ ଯେ। ପାର୍ଟି ତ ଆଜି ସିଓର ହବ ପାର୍ଟି। ତୁ କେନ୍ ଅଛୁ କି? ଠିକ୍ ଅଛି, ମୁଁ ଯାଉଛି। ଠିକ୍ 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 ଅଛି।
ହଁ, ଇଏ ତ ଖାଇବାଟା ଆଣିଦେମି କହିଲା ବୋଲେ ଏ ଖାଇବାଟା ସବୁ ଯିଏ ଭୋକିଲା ଥିବା ତାହାକେ ମୁଁ ଦେଇଦେମି।
ଯା ହଉ, ଆଜି ଦିନଟା ପୁରା ମଜା ଆସିଗଲା। ଫେର୍ ସକାଳ ପାଇଲା ଆର୍ ଫେର୍ ଡ୍ୟୁଟି ଷ୍ଟାର୍ଟ। ଦେଖୁନ୍ ଦେଖୁନ୍ କଲ୍। ଆଜ୍ଞା ସାର୍, ଆରେ ବାଟରେ ଅଛି ପରା ସାର୍, ଯାଉଛି। ଆଜ୍ଞା ସାର୍, ଯାଉଛି ଯାଉଛି ଆଜ୍ଞା। ଆରେ ଥରେ କହିଲି ପରେ ଯେନ୍ଟା ହେବା ଥରେ ହେବା। ମୁଁ ଥରେ କହିଦେଲି ଯେନ୍ଟା ମାନେ ସେଟା ହେବା। ଠିକ୍ ଅଛି, ହଉ। ଓ ମାଇ ଗଡ୍, ଆରେ ତାର କଥାଟା ସତେ ମୁଇଁ ଭୁଲିଗଲି। ପ୍ରମିସ୍ କରିଥିଲି ତାକେ ଖାଇବାର୍ ଲାଗି ଆଣିଦେବା ଲାଗି, ମଲା ଲେଖାନ୍ ଭୁଲିଗଲି। ନାଇଁ ନାଇଁ, ପହଲା ଇତାକେ ଭୁଲ ମାଗିଦେମି, ତାପରେ ଖାଇବାର୍ ଲାଗି ଆଣିଦେମି। ନହେଲେ ଏଇ ଶୁଇଛେ ଶୁଇଥାଉ, ମୁଇଁ ଆଗ ଖାଇବାର୍ ଲାଗି ଦେଇଦେମି, ତାପରେ ପଇସା ଦେଇଦେମି ଯେ ଖୁସ୍ ହେଇଯିବା। ଠିକ୍ ଅଛି, ମୁଁ ଯାইସି। ଏ ଉଠ ଉଠ, ତୋର ଲାଗି କେତେ ଖାଇବାର୍ ଲାଗି ଆଣିଲି ଦେଖ। ଉଠ। ଇ ଶୁଇଛେ କାଁ ସେ? ଆରେ ଉଠ। ହେ ଭଗବାନ, ଟିକେ ଭୁଲ ଲାଗି ଆଜି ଜଣଙ୍କର ଜୀବନ ପଲେଇଗଲା।
ଧନୁ ବାବୁ, ତୋର ଟିକେ ଭୁଲ ଲାଗି ସତପଣ ଭରି ରହିଥିବାର ମନୁଷ୍ୟର ଆଜି ଜୀବନଟା ଦୁନିଆ ରାଖିରେ ଲୋକ ଯାହାକେ ପାଗଲ ଭିକାରୀ ବୋଲି କହୁଥିଲେ, ସେ ଭିକାରୀ ନୁହେଁ, କି ପାଗଲ ନୁହେଁ କି? ଦେଖ, ତୋର ଛୋଟିଆ ଭୁଲ ଲାଗି କେଡ଼େ ବଡ଼ ଜୀବନଟେ କଟିଗଲା। ଇ ସତପଣ ଭରି ରହିଥିବାର ମନୁଷ୍ୟର ତାର ଦେହେ ଯେତେ ଭଲ ଗୁଣ ଥିଲା, ସେ ସବୁ ଭଲ ଗୁଣକେ ଯଦି ଆଜି ଆମେ ସମାଜରେ ମଣିଷମାନେ ସମସ୍ତେ ଆପଣେଇ ନେତେ, ତାହେଲେ ଆମର ଏ ଦୁନିଆ, ଆମର।
ସମାଜ ଗୋଟେ ସୁସ୍ଥ ସମାଜ ହେଇକରି ଗଠନ ହେଇପାରେ, ବୁଝିଲୁ? ଆଉ ଆମେମାନେ ଯେନ୍ ସମାଜରେ ବଡ଼ ଲୋକ, ଭଲ ଲୋକ ବୋଲି କହି ହଉଛାଁ, ନୁହେଁ ସେ। ଆମେ ଖାଲି ତେଲ ନୁନ୍ ଦୁନିଆ ଥି ଛନ୍ଦି ହେଇକିରି, ଆମର କର୍ମମୟ ଜୀବନ ଥି ଛନ୍ଦି ହେଇକିରି ଗୋଟେ ମନୁଷ୍ୟକେ ସାହାଯ୍ୟ କରବାଟା କେବେ ବି ଭାବି ନାଇଁ ପାରୁ କି ତାହାକେ ସାହାଯ୍ୟ ଟିକେ କରି ନାଇଁ ପାରୁ। ସେଥିଲାଗି ମୁଁ ଆଜି କହି ରଖ୍ମି ଯେ ଆମର ଏଇ ସମାଜଟା ଗୋଟେ ସତପନ୍, ଗୋଟେ ଭଲ୍ ପନ୍ ଧରି ରହିଥିବାର ମନୁଷ୍ୟକେ ତାର ସବୁ ଭଲ୍ ଗୁଣ ଗ୍ରହଣ କରୁ ଆଉ ଭାରତ ବର୍ଷ ସାରା ସମାଜକେ ଗୋଟେ ସୁସ୍ଥ ସମାଜ ଗଠନ କରବାର ସହାୟକ। ଇ ଭିକାରୀନୁ ଯଦି ସତପନ୍ ଶିକ୍ଷା ନେଇକିରି ସେଟାକେ ଯଦି ଆମେ ନୀତିଦିନିଆ କାମରେ ଆମେ ଲଗାମା, ତାହେଲେ ଆମ ସମାଜରୁ ଗର୍ବ, ଅହଙ୍କାର, ହିଂସା, ଅବିଶ୍ୱାସ ସବୁ ପଳେଇବ ଆଉ ନିଶ୍ଚିତ ରୂପେ ଆମର ଏ ଦୁନିଆରେ ଗୋଟେ ସୁସ୍ଥ ସମାଜ ଗଠନ ହେବ।